ଫ୍ରେଣ୍ଡସ୍, ଦେଖନ୍ତୁ, ITBP, Indo Tibetan Border Police ତରଫରୁ +2 ପାସ୍ ପ୍ରାର୍ଥୀମାନଙ୍କ ପାଇଁ ଏକ ବିଗ୍ ଅପରଚ୍ୟୁନିଟି ରହିଛି। ତେଣୁ କହି ରଖୁଛି, ଯେଉଁମାନେ ପୋଲିସ ହେବା ପାଇଁ ଚାହୁଁଛନ୍ତି, ଡିଫେନ୍ସ ଲାଇନ୍ରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏକ ବିଗ୍ ଅପରଚ୍ୟୁନିଟି ରହୁଛି, ବଡ଼ ସୁଯୋଗ ରହୁଛି। ଏବଂ ଜାଣି ରଖନ୍ତୁ, both male and female apply କରିବେ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏଲିଜିବୁଲ୍ ରହିବେ। ଏବଂ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, 25,500ରୁ 81,100 ମଧ୍ୟରେ ପର୍ ମନ୍ଥ ସାଲେରୀ ମଧ୍ୟ ରହିଛି। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଏପରି ଆସନ୍ତୁ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଜାଣି ରଖନ୍ତୁ ଏହାର ପିଡିଏଫ୍ଟାକୁ ଆପଣ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ, ତାକୁ ଆପଣମାନେ ଭିଜିଟ୍ କରିବେ। ସେ ଲିଙ୍କ୍ଟାକୁ କ୍ଲିକ୍ କରିକି ଦେଖିବେ, ଯେଉଁ ITBP ତରଫରୁ ଭେକେନ୍ସି ରହିଛି, ଏହାର ଡିଟେଲ୍ସ ଆପଣ ଦେଖିବାକୁ ପାଇବେ। ତା ସହିତ ସେ ପେଜ୍ର ତଳପଟେ ଦେଖିବେ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହିଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ଆପ୍ଲାଏର ଲିଙ୍କ୍ ରହିଛି, ଡାଉନଲୋଡ଼ ନୋଟିଫିକେସନ୍ର ଲିଙ୍କ୍ ମିଳିଯିବ। ତା ସହିତ ଏକ୍ସଟେଣ୍ଡ ଡେଟ୍ର ନୋଟିଫିକେସନ୍ PDF ମଧ୍ୟ ରହିଛି। ଆପଣ ଡିଟେଲ୍ସ ଚେକ୍ କରିନେବେ, ଯଦି ଇଣ୍ଟରେଷ୍ଟେଡ୍ ତେବେ ଆପ୍ଲାଏ ମଧ୍ୟ କରିନେବେ। ତେବେ ଆସନ୍ତୁ ଜାଣିନେବା ଡିଟେଲ୍ସ କ'ଣ ରହିଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ହିଁ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇବେ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରୁହେ, ତେବେ କମେଣ୍ଟସ୍ କରିକି ମଧ୍ୟ ପଚାରି ପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ମଧ୍ୟ ଏକ ଲାଇକ୍ କରନ୍ତୁ। ଆସନ୍ତୁ ଡିଟେଲ୍ସରେ ଜାଣିନେବା କ'ଣ ସବୁ ଅପଡ଼େଟ୍ ରହିଛି। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ଟା ରହୁଛି Indo Tibetan Border Police Force, ଯାହାକି ଆମେ ସର୍ଟକଟ୍ରେ କହୁଛେ ITBP ତରଫରୁ ହିଁ ଭେକେନ୍ସି ରହୁଛି। ଏବଂ ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ତେଣୁ କହି ରଖୁଛି, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଏଲିଜିବୁଲ୍ ରହିବେ, ମାନେ ଆପ୍ଲାଏ କରିବେ। ତେବେ ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ଠିକ୍ ଅଛି। ସେପରି ନେକ୍ସଟ ଦେଖନ୍ତୁ, ପୋଷ୍ଟ ନେମ୍, କ'ଣ ସବୁ ପୋଷ୍ଟ ଭେକେନ୍ସି ରହୁଛି ନା ହେଡ୍ କନଷ୍ଟେବଲ୍ ପାଇଁ ଭେକେନ୍ସି ରହିଛି। ଜାଣି ରଖନ୍ତୁ, ଯେଉଁ ITBP ତରଫରୁ ଭେକେନ୍ସି ଆସିଛି, ହେଡ୍ କନଷ୍ଟେବଲ୍ ପାଇଁ ହିଁ ଭେକେନ୍ସି ରହିଛି। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ 158, ମାନେ 158 ପୋଷ୍ଟ ହିଁ ଭେକେନ୍ସି ରହିଛି। Both male and female apply କରିବେ, ସେପାରେଟ୍ ଭେକେନ୍ସି ମଧ୍ୟ ରହୁଛି। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି ଆପଣମାନଙ୍କ ସୁବିଧା ପାଇଁ। ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ? ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯାହାର କି ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍, ଯାହାକି ରହୁଛି ଅଲରେଡ଼ି ଷ୍ଟାର୍ଟେଡ୍, ମାନେ ଆପ୍ଲାଏ ଚାଲିଛି, କଣ୍ଟିନ୍ୟୁ ରହିଛି। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ମୁଁ କହି ରଖୁଛି, ଆସନ୍ତା 14 ଜୁଲାଇ 2022 ରହୁଛି କ୍ଲୋଜିଂ ଡେଟ୍, ମାନେ ଲାଷ୍ଟ ଡେଟ୍ଟା ଜାଣି ରଖନ୍ତୁ, 14 ଜୁଲାଇ ରହୁଛି ଏହାର ଲାଷ୍ଟ ଡେଟ୍। ସେପରି ଆପ୍ଲିକେସନ୍ ଫିସ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହିଁବେ, ତେବେ ପ୍ରଥମେ ଦେଖନ୍ତୁ, ଯଦି ଆପଣ ଜାଣି ରଖନ୍ତୁ, ଜେନେରାଲ କିମ୍ବା OBC mail candidates ରହୁଛନ୍ତି, ମନେକର ଯଦି ଆପଣ ଜେନେରାଲ କିମ୍ବା OBC boys ରହୁଛନ୍ତି, ତେବେ ହିଁ ଆପଣଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫି ରହିବ। କିନ୍ତୁ ନେକ୍ସଟ ଦେଖନ୍ତୁ, ଯେଉଁମାନେ କି SC, ST, ex serviceman କିମ୍ବା ଫିମେଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ସେମାନଙ୍କୁ କୌଣସି ଫିସ୍ ନାହିଁ। ଯଦି ଆପଣ ଫିମେଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ଜେନେରାଲ ହୁଅନ୍ତୁ କିମ୍ବା OBC ହୁଅନ୍ତୁ, ତେବେ ମଧ୍ୟ ଆପଣଙ୍କୁ କୌଣସି ଫିସ୍ ନାହିଁ। ସମସ୍ତ ଫିମେଲ୍ କ୍ୟାଣ୍ଡିଡେଟ୍ସ ଫ୍ରିରେ ଆପ୍ଲାଏ କରିବେ। କିନ୍ତୁ ଜେନେରାଲ ଆଣ୍ଡ OBC ବଏଜ୍ମାନଙ୍କୁ ହିଁ 100 ଟଙ୍କା ଆପ୍ଲିକେସନ୍ ଫି ରହିବ। ସେପରି ନେକ୍ସଟ ଦେଖନ୍ତୁ, ଯେଉଁ ପେମେଣ୍ଟ କରିବେ ଆପଣ, ଯେଉଁ 100 ଟଙ୍କା ପେମେଣ୍ଟ ରହୁଛି, ପେମେଣ୍ଟର ମୋଡ଼ଟା ଜାଣି ରଖନ୍ତୁ, ସେପରି ଅନଲାଇନ୍ ମାଧ୍ୟମରେ ହିଁ ପେମେଣ୍ଟ କରିବେ। ସେପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ମେନସନ୍ ରହିଛି। ଯେମିତିକି ଦେଖିପାରୁଥିବେ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ରହୁଛି ଏବଂ କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 25 ବର୍ଷ। ତେଣୁ ଏଇ ଭେକେନ୍ସି ପାଇଁ ଯଦି ଆପଣ 18ରୁ 25 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଠିକ୍ ଅଛି। ସେପରି ନେକ୍ସଟ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିବେ। ଦେଖନ୍ତୁ, କ୍ୱାଲିଫିକେସନ୍ଟା ଡିଟେଲ୍ସ ଭାବରେ ମେନସନ୍ ରହୁଛି କି candidate must have pass senior secondary 10+2 examination। ଦେଖନ୍ତୁ, ଆପଣ ସିନିୟର ସେକେଣ୍ଡାରୀ ମାନେ +2 ହିଁ କରିଥିବେ। 10th +2 ମାଗିଛି, କିନ୍ତୁ ଆପଣ 10th କରିଥିଲେ ଏହାକୁ ଆପ୍ଲାଏ କରିପାରିବେ ନାହିଁ। ମିନିମମ୍ ଆପଣ +2 କରିଥିବେ। ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ ଯଦି ଆପଣ +2 ପାସ୍ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ।
ସେପରି ନେକ୍ସଟ ଦେଖନ୍ତୁ, ଆପଣ +2 ପାସ୍ ସହିତ ଆପଣଙ୍କର ଟାଇପିଂ ସ୍ପିଡ଼ ମଧ୍ୟ ରହିଥିବ, ଯେମିତିକି ବୋଥ୍ ଇଂଲିଶ ଆଣ୍ଡ ହିନ୍ଦୀ ଲାଙ୍ଗୁଏଜ୍ ଆପଣଙ୍କର ଟାଇପିଂ ସ୍ପିଡ଼ ରହିଥିବ। ତେବେ କ୍ୱାଲିଫିକେସନ୍ ଆପଣ କ୍ଲିୟର ହୋଇଯାଆନ୍ତୁ। ଆପଣ +2 ପାସ୍ କରିଥିବେ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ। ଆପଣଙ୍କର ଯେତେ ପରସେଣ୍ଟେଜ୍ ଥାଉ, କିଛି ରିକ୍ୱାର୍ଡ଼ ନାହିଁ, ନେସେସରି ନାହିଁ, ଆପଣ ଆପ୍ଲାଏ କରିପାରିବେ। ତା ସହିତ ଟାଇପିଂ ସ୍ପିଡ଼ ରହିଥିବ ଏବଂ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ଏଥିପାଇଁ ସାଲେରୀ ରହିବ 25,500ରୁ 81,100 ମଧ୍ୟରେ ପର୍ ମନ୍ଥ ରହିବ। ଠିକ୍ ଅଛି। ସେପରି ନେକ୍ସଟ ଦେଖନ୍ତୁ, ଭେକେନ୍ସି ଡିଟେଲ୍ସ କ'ଣ ସବୁ ରହିଛି ତାହା ମଧ୍ୟ ଜାଣି ରଖନ୍ତୁ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଭେକେନ୍ସି ମଧ୍ୟ ରହିଛି। ପ୍ରଥମେ ଦେଖନ୍ତୁ, ହେଡ଼୍ କନଷ୍ଟେବଲ ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ, ମାନେ ବଏଜ୍ମାନଙ୍କ ପାଇଁ ରହୁଛି 135 ପୋଷ୍ଟର ଭେକେନ୍ସି ରହିଛି। ଯଦି ଆପଣ ସିଲେକ୍ସନ୍ ହେବେ, ସେହିପରି 25,500ରୁ 81,100 ମଧ୍ୟରେ ପର୍ ମନ୍ଥ ରହିବ। ସେପରି ସେକେଣ୍ଡ ଦେଖନ୍ତୁ, ହେଡ଼୍ କନଷ୍ଟେବଲ ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ, ମାନେ ଗର୍ଲସ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହୁଛି ଟୋଟାଲ୍ ଉପରେ 23ଟି ପୋଷ୍ଟ ଭେକେନ୍ସି ରହୁଛି ଏବଂ ସାଲେରୀ ସେପରି ସେମ୍ ରହିବ, ମାନେ 25,500ରୁ 81,100 ମଧ୍ୟରେ ପର୍ ମନ୍ଥ ରହିବ। ତେବେ ଏହା ତ ଥିଲା ଫ୍ରେଣ୍ଡସ୍, ପୋଲିସ ପୋଷ୍ଟ ପାଇଁ ଯଦି କନଷ୍ଟେବଲ ପାଇଁ ଯଦି ଆପଣ ଏଲିଜିବଲ୍ ରହୁଛନ୍ତି, ତେବେ ଆପ୍ଲାଏ କରିନେବେ। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଏ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଡିଟେଲ୍ ଚେକ୍ କରିନେବେ। ସେପରି ନେକ୍ସଟ ଆସନ୍ତୁ ଜାଣିନେବା, ଓଡ଼ିଶା ପାଇଁ ଏକ ମଧ୍ୟ ଭେକେନ୍ସି ରହିଛି ଗ୍ରାଜୁଏସନ୍ ପାସ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ କୃଷି ବିଭାଗରେ। ଯେମିତିକି ଦେଖନ୍ତୁ, ICAR, National Rice Research Institute, Cuttack ତରଫରୁ ଭେକେନ୍ସି ରହିଛି, ଯାହାକି ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ମଧ୍ୟ ଅଲରେଡ଼ି ଅପଡ଼େଟ୍ କରିସାରିଛି। ଦେଖନ୍ତୁ, ଏଗ୍ରିକଲଚର ଡିପାର୍ଟମେଣ୍ଟରେ +3 ପାସ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଭେକେନ୍ସି ରହୁଛି। ତେବେ ପୋଷ୍ଟର ନେମ୍ ଜାଣି ରଖନ୍ତୁ, ଆପଣଙ୍କର ଭେକେନ୍ସି ରହିଛି ସାଇଣ୍ଟିଫିକ୍ ଆଡ଼ମିନିଷ୍ଟ୍ରେସନ୍ ଆସିଷ୍ଟାଣ୍ଟ ଏବଂ ଯାହାକି ଆମେ କହୁଛେ ଫିଲ୍ଡ ୱାର୍କର ପାଇଁ ଭେକେନ୍ସି ରହିଛି। ଦେଖନ୍ତୁ, ସାଲେରୀ ରହୁଛି 18,000 ପର୍ ମନ୍ଥ ରହିବ ଯଦି ଆପଣ ସିଲେକ୍ସନ୍ ହେବେ। ଏବଂ ଜାଣି ରଖନ୍ତୁ, educational qualification graduation degree in discipline ମାଗିଛି। ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଏନି ଡିସିପ୍ଲିନ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଏଇ ଫିଲ୍ଡ ୱାର୍କର ପୋଷ୍ଟଟାକୁ ଆପ୍ଲାଏ କରିପାରିବେ। ଏବଂ ଜାଣି ରଖନ୍ତୁ, କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 50 ଇୟର୍ସ। ଯଦି ଆପଣ ବିଲୋ 50 ଇୟର୍ସ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏବଂ ଇଣ୍ଟରଭ୍ୟୁର ଡେଟ୍ ଜାଣି ରଖନ୍ତୁ, ମନେକର ଆପଣ ଫାର୍ଷ୍ଟ ଆପ୍ଲାଏ କରିବେ, ସେମାନେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଆପଣଙ୍କ ଇମେଲରେ ହେଲା କିମ୍ବା ମୋବାଇଲ ନମ୍ବରରେ ଆପଣଙ୍କୁ ଅପଡ଼େଟ୍ ଜଣାଇବେ। ଇଣ୍ଟରଭ୍ୟୁର ଡେଟ୍ଟା ରହିବ 21 ଜୁଲାଇ 2022 ରହୁଛି। ଏବଂ ଜାଣି ରଖନ୍ତୁ, ଆପଣଙ୍କର ପରମାନେଣ୍ଟ ଜବ୍ ନୁହଁ, ଆପଣ 31 ମାର୍ଚ୍ଚ 2023 ପର୍ଯ୍ୟନ୍ତ ହିଁ ଜବ୍ କରିପାରିବେ। ଠିକ୍ ଅଛି। ଏବଂ ଜାଣି ରଖନ୍ତୁ, ଜବ୍ର ଲୋକେସନ୍ ଯଦି ଆମେ ଦେଖିବା, ତେବେ କଟକ ହିଁ ରହିବ ଜବ୍ର ଲୋକେସନ୍। ଯେଉଁ ICAR centre ରହୁଛି, ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କଟକ, ସେଇଠି ହିଁ ଆପଣଙ୍କୁ ପୋଷ୍ଟିଂଟା ରହିବ। କିନ୍ତୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଜାଣି ରଖନ୍ତୁ, ଏହା କୌଣସି ଆପଣଙ୍କର ପରମାନେଣ୍ଟ ଜବ୍ ନୁହଁ, ଆପଣ ସେହି 31 ମାର୍ଚ୍ଚ 2023 ପର୍ଯ୍ୟନ୍ତ ହିଁ ଜବ୍ କରିପାରିବେ। ପର୍ ମନ୍ଥ ଅନୁସାରେ ଆପଣଙ୍କୁ ସାଲେରୀ ରହିବ 18,000। ଯଦି ଆପଣ +3 ପାସ୍ କରିଛନ୍ତି ଏନି ଡିସିପ୍ଲିନରେ, ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏବଂ ଏ ଭେକେନ୍ସିଟାକୁ କେମିତି ଆପ୍ଲାଏ କରିବେ, PDF ଯଦି ଆପଣ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଆପଣ ଯାଇକି ଭିଜିଟ୍ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ଚେକ୍ କରନ୍ତୁ, ଡିଟେଲ୍ସ ପଢ଼ନ୍ତୁ। ଯଦି ଇଣ୍ଟରେଷ୍ଟେଡ଼, ତେବେ ହିଁ ଆପ୍ଲାଏ କରିବେ। କିଛି ବି ଡାଉଟ୍ ରହୁଛି, କମେଣ୍ଟସ୍ କରିକି ପଚାରି ପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।